ନିକଟରେ ଲଗାଣ ବର୍ଷା ଯୋଗୁଁ ସଙ୍କଟରେ ଚାଷୀ କୂଳ। ସୁନାର ଫସଲ ଆଖି ସାମ୍ନାରେ ବିଲ ମଧ୍ୟରେ ପଚିସଢ଼ି ଯାଇଥିବା ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଏମିତି ଅନେକ ଜାଗାରେ ଚାଷୀ ଆତ୍ମହତ୍ୟା ସହ ଚାଷୀ ମୃତ୍ୟୁ ସାମ୍ନାକୁ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇ ନାହିଁ ଆଖିଦୃଷ୍ଟିଆ ପଦକ୍ଷେପ, ଯାହାକୁ ନେଇ ବିଭିନ୍ନ ଜାଗାରେ ଚାଷୀ ଅସନ୍ତୋଷ ତେଜୁଥିବା ବେଳେ ବିଭିନ୍ନ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ ପାଇଁ ବିରୋଧୀ ଦଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍ରେ ସାମିଲ ହୋଇଛନ୍ତି ନିଜେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏନେଇ ଚଳିତ ମାସ 31 ତାରିଖରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଚାଷୀମାନଙ୍କର ଅସୁବିଧା ଏବଂ ସମସ୍ୟା ବୁଝିବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତର ସ୍ଥିତି ଅନୁଧ୍ୟାନ କାର୍ଯ୍ୟକ୍ରମ ରହିଥିବା ବେଳେ ସତ୍ୟବାଦୀ ବିଜେଡି ପକ୍ଷରୁ ସୁକଳ ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, କଣାସ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ସାହୁ, 31 ଜିଲ୍ଲା ପରିଷଦ ଜୋନର ନାରାୟଣ ରାଉତରାୟ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରା, ସମିତି ସଭ୍ୟ ବସନ୍ତ ବିଶ୍ୱାଳ, ମହିଳା ବିଜେଡି ସଭାନେତ୍ରୀ ପୁଷ୍ପାଞ୍ଜଳି ବିଶ୍ୱାଳଙ୍କ ସହ ଆଗଧାଡ଼ିର ମହିଳା ଓ ପୁରୁଷ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଲିକପ୍ଟର ଗସ୍ତ ରହିଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ସୁକଳ ମେଲଣ ପଡ଼ିଆରେ ସାମୂହିକ ହେଲିପ୍ୟାଡ୍ର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସୂଚନା ମୁତାବକ, ମଙ୍ଗଳବାର ଦିନ 11ଟା ସମୟରେ ନବୀନ ପଟ୍ଟନାୟକଙ୍କ ଆଗମନ ରହିଥିବା ବେଳେ 11ଟା 20ରେ ପ୍ରସ୍ଥାନ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନବୀନ ପ୍ରେମୀଙ୍କ ମନରେ ବେଶ ଉତ୍ସାହ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।